ରାଜ୍ୟସ୍ତରୀୟ ୱେବ୍ ମିଡିଆ ସଂଘ ଗଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ରାଜ୍ୟସ୍ତରୀୟ ୱେବ୍ ମିଡିଆ ସଂଘର ସଭାପତି ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଏନେଇ ଭୁବନେଶ୍ୱର ଜୟଦେବ ଭବନ ନିକଟରେ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାପତିଙ୍କ ନାମକୁ ସର୍ବସମ୍ମୁଖରେ ଘୋଷଣା କରିଥିଲେ।
ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଓ ବ୍ୟୁଟିଫୁଲ, ବଢିଆ ବଢିଆ ହେଇଛି, ବଢିଆ ସଭାପତି ପାଇଛ। ଏବଂ ପ୍ରଥମ ହେଉଛି ସମ୍ମାନ, ଟିକେ ସମ୍ମାନ ପାଇବ ଯୋଉଠିକି ଯିବ। ସମସ୍ତେ ଆମେ ସମ୍ମାନ ନେଇ ବଞ୍ଚିଛେ। ମୋର ଅଧିକାର ନାହିଁ ଆଙ୍କ ସମ୍ମାନ ଆଞ୍ଚ ଆଣିବା। ମୁଁ କିଏ? ମୁଁ ଜଣେ ନାଗରିକ, ସେ ନାଗରିକ। ତାଙ୍କ ସମ୍ମାନରେ ଯେମିତି କୋଉଠି ଆଞ୍ଚ ଆସିବନି। ସୁରକ୍ଷା, ତାପରେ ଆସିଲା ସୁରକ୍ଷା। ଆପଣମାନେ ଖରା ତରା, ରୋଗକୁ ଖାତିରି ନାହିଁ, ନିଆଁକୁ ଖାତିରି ନାହିଁ, ବନ୍ୟାକୁ ଖାତିରି ନାହିଁ, ଡେଇଁକି ଯାଇକି ନ୍ୟୁଜ୍ ଆଣୁଛି, ଆମକୁ ଦେଖାଉଛନ୍ତି। ସରକାର ତାର ବ୍ୟବସ୍ଥା କରୁଛନ୍ତି ସୁଧାରିବା ପାଇଁ। କିନ୍ତୁ କୌଣସି ଜାଗାରେ କୌଣସି ଭାଇ ପ୍ରତି ଯଦି କିଏ ଅସମ୍ମାନ ଦେଲା, ତାକୁ କେବେ ବରଦାସ୍ତ କରିବାନି। ସମସ୍ତେ ଏକ ହେଇଯିବା। ଆରେ ହଁ ନା ନାହିଁ? ଏକ ହେଇକି ମୁକାବିଲା କରିବାକୁ ପଡ଼ିବ। ସରକାର ମଧ୍ୟ ଜୋରେ ହସ୍ତକ୍ଷେପ କରିବେ ଆପଣମାନଙ୍କ ପ୍ରତି, କୋଉ ଜାଗାରେ ଅସମ୍ମାନ ଯେମିତି ନ ମିଳେ। ତାପରେ ଅଧିକାର। ଅଧିକାର ହେଉଛି ଆମର ଯାହା ଯାହା ଘଟି ଯାଉଛି, ଯାହା ଓଡ଼ିଶାରେ ହେଉଛି, ଯାହା ଭାରତରେ ହେଉଛି, ପୃଥିବୀରେ ହେଉଛି, ସେ ତଥ୍ୟ ଆଣି ଆମେ ଦେବୁ। ଆଉ ସେ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଦେବେ ସମସ୍ତ ଚ୍ୟାନେଲ। ତା ନହେଲେ କାହିଁକି ଖରା ତଳେ ବୁଲିକି ଆପଣମାନେ କଲେକ୍ଟ କରିବେ, ଜୀବନକୁ ବିପନ୍ନ କରିକିରି? ଏଇଠି କରୋନା, ଘରୁ ବାହାରୁନାହାନ୍ତି, ଆପଣମାନେ ଆସି ଏକାଠି ହେଇଛନ୍ତି। ଆଉ ସଟ୍ଡାଉନ୍ ସତ୍ତ୍ୱେ ଖାତିର ନ କରି ଲୋକଲୋଚନକୁ ତଥ୍ୟ ଆଣିବା ପାଇଁ, ଏ ରୋଗକୁ ମୁକାବିଲା କରିବା ପାଇଁ ଆପଣ ଏକତ୍ରିତ ହେଇଥିବା ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏ ସଂଗଠନକୁ ସୁଦୃଢ଼ କରିବା, ଓଡ଼ିଶାର ବିକାଶ, ଭାରତ ବିକାଶର ସମସ୍ତ ସହଯୋଗ କରିବା। ଏବଂ ତମମାନଙ୍କୁ ଯେମିତି ପେପର ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯୋଦ୍ଧା ଘୋଷଣା କଲେ, ତମମାନଙ୍କୁ ଯୋଦ୍ଧା ଘୋଷଣା କରିବା ନିହାତି ଆବଶ୍ୟକ। ଏବଂ ତୁରନ୍ତ ସମସ୍ତେ ଯେମିତି ତମେ ଟୀକା ପାଇବ, ସରକାର ତାର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରିବା ନିହାତି ଦରକାର।
ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ୱେବ୍ ମିଡିଆ ମାଲିକ ଓ ସାମ୍ବାଦିକ ବନ୍ଧୁମାନେ ଏକତ୍ର ହୋଇ ଉପସ୍ଥିତ ରହିବା ସହ ସମର୍ଥନ କରିଥିଲେ। ଯେଉଁ ଜିଲ୍ଲା ଓ ବ୍ଲକର କାର୍ଯ୍ୟରତ ୱେବ୍ ମିଡିଆ ମାଲିକ ଓ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ହୋଇପାରି ନାହାନ୍ତି, ଖୁବ୍ ଶୀଘ୍ର ୱେବ୍ ମିଡିଆ ସଂଘ ସେମାନଙ୍କ ଜିଲ୍ଲା ଓ ବ୍ଲକରେ ପହଞ୍ଚି ସେମାନଙ୍କୁ ଯୋଗାଯୋଗ କରିବ। ଏନେଇ ପୂର୍ବରୁ ସୂଚନା ଦିଆଯିବ ବୋଲି ସଭାପତି ଘୋଷଣା କରିଛନ୍ତି।
ସମସ୍ତ ୱେବ୍ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ଯେହେତୁ ସଭାପତି ସମ୍ମାନିତ କଲେ, ମୁଁ ଆଜି ତମମାନଙ୍କ ପାଖରେ ସବୁଦିନ ପାଇଁ ଚିରଉପକୃତ ରହିଲି। ମୋର କହିବାର ଗୋଟେ ମାତ୍ର ଉଦ୍ଦେଶ୍ୟ, ଏ ଭାରତ ମାତାର, ମୁଁ ତ କିଛି କହୁନି, ଅଳ୍ପ କହୁଛି। ଭାରତ ମାତାର ଦୁଇଟି ସନ୍ତାନ, ଜଣେ ହେଉଛି ସୈନିକ, ଯିଏ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ିକି ଯାଇକି ଦେଶକୁ ବର୍ଡ଼ରରେ ଆଜି ଜଗିକି ପଡ଼ି ରହିଛି, ସବୁ ଛାଡ଼ିକି ଯାଇ ଦେଶ ଏଇ ଭାରତ ମା ପାଇଁ ଲଢୁଛି। ସେଇ ଟାଇପ୍ରେ ଗଣମାଧ୍ୟମ ପ୍ରତିନିଧି ବି ହେଉଛି ଦ୍ୱିତୀୟ ପୁଅ। ଝଡ଼ ତୋଫାନ, ବର୍ଷା, ଖରା, ଶୀତ ସବୁ ସହ୍ୟ କରିକି, ମାଡ଼ ଗାଳି ନିନ୍ଦା ସହ୍ୟ କରିକି କେମିତି ସତ୍ୟ ସତ୍ତା ଆଗକୁ ଆଣିବ, ପ୍ରକାଶ କରିବ, ସେଥିପାଇଁ ସଦାସର୍ବଦା ସେ ତତ୍ପରତା ରହିଛି ଏବଂ ଦୌଡ଼ିକି ଚାଲିଛି। ଆଉ ମୋର ଏତିକି ଅନୁରୋଧ ସବୁ ଭାଇ ଓ ଭଉଣୀମାନଙ୍କୁ ଯେ ସମସ୍ତେ ସବୁବେଳେ ସତ୍ୟତା ପ୍ରକାଶ କରିବାକୁ ସବୁବେଳେ ଚେଷ୍ଟା କରିବେ। ହଁ, ଆଉ ସଂଘ ଭିତରେ ଦୁର୍ନୀତି କିଛି ପୁରେଇବାର ନାହିଁ। ସଂଘ ଭିତରେ କୌଣସି ଦୁର୍ନୀତି କାମ କେହି କରିବେନି, ତା ପାଇଁ ସଂଘ ଦାୟୀ ରହିବ ନାହିଁ। ମୁଁ ବାର ବାର ଏତିକି କହିକି ଅନୁରୋଧ।
ୱେବ୍ ମିଡିଆ ବନ୍ଧୁମାନଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ଏହି ସଂଘ କାର୍ଯ୍ୟ କରିବ ବୋଲି ଆଜି ସଭାପତି ଘୋଷଣା କରିଛନ୍ତି। ସମୟର ସ୍ୱଳ୍ପତା ତଥା କରୋନା କଟକଣା ଦୃଷ୍ଟିରୁ ସମସ୍ତେ ସାମିଲ ହୋଇନପାରିଥିବାରୁ ସଂଘ ଦୁଃଖ ପ୍ରକାଶ କରିଥିଲା। ଯେଉଁମାନେ ସଂଘରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ସଂଘର ସଦସ୍ୟମାନଙ୍କ ସହ ଯୋଗାଯୋଗ କରିପାରିବେ ବୋଲି ସଂଘ କହିଛି।
ସମସ୍ତଙ୍କୁ ନମସ୍କାର। ଆଜି ଆରମ୍ଭ ହେଇଛି ୱେବ୍ ମିଡ଼ିଆ ଆସୋସିଏସନ୍। ବହୁତ ଦିନର ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା, ଯେଉଁ ୱେବ୍ ମିଡ଼ିଆ ଆଗରୁ ଆମର କରାହେଇଥିଲା, କିନ୍ତୁ ଆଜିଠୁ ତାର ଆରମ୍ଭ ହେଇଛି। ସମସ୍ତଙ୍କୁ ମୁଁ ସ୍ୱାଗତ କରିବି, ପୁରା ହୃଦୟ ଭିତରୁ ସ୍ୱାଗତ। କାରଣ ୱେବ୍ ଚ୍ୟାନେଲ୍ ଯେଉଁ ଆମେ ଆରମ୍ଭ କରୁଛୁ, ସଂଘ ଆରମ୍ଭ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମେ ଏଇ ଲଢ଼େଇ କରିବା। କାରଣ ୱେବ୍ ଚ୍ୟାନେଲର ଯେଉଁ ରିପୋର୍ଟର ମାନେ ଅଛନ୍ତି, ରାତି ଦିନ 24 ଘଣ୍ଟା କାମ କରୁଛନ୍ତି, ଫିଲ୍ଡରେ ବୁଲୁଛନ୍ତି, କିନ୍ତୁ ସରକାରଙ୍କର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ସବୁଠୁ ଆମେ ଦୁଃଖିତ। ଆମେ କେମିତି ଆମ ଅଧିକାର ପାଇବା, ଆମକୁ କେମିତି ସମ୍ମାନ ମିଳିବ। ଆଉ ଲୋକମାନଙ୍କର ଯେଉଁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ୱେବ୍ ଚ୍ୟାନେଲ ସବୁଠୁ ଆଗରେ ଅଛି। ଲୋକମାନଙ୍କର ଭରସା ବିଶ୍ୱାସ ପୁରା ରଖିଛି ଆଉ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। କାରଣ ଆପଣ ଦେଖିଥିବେ, ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ କହୁନୁ, କାରଣ କିଛି ଚ୍ୟାନେଲ ଅଛି ଯେଉଁମାନେ ସରକାରଙ୍କର ଅଧୀନରେ ଆସନ୍ତି, ସରକାରଙ୍କର ଗୁଣଗାନ କରନ୍ତି, କିନ୍ତୁ ୱେବ୍ ଚ୍ୟାନେଲ ପୁରା ନିରପେକ୍ଷ ଭାବରେ ଆମେ ସମ୍ବାଦ ପରିବେଷଣ କରିବୁ ଆଉ ଯେଉଁଟା ସତ୍ୟ ସାମ୍ନାକୁ ଆଣିବୁ। ଆଉ ଓଡ଼ିଶାରେ ଯେଉଁ ରିପୋର୍ଟର ମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ବହୁତ ଶୀଘ୍ର ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ଆଉ ସରକାରଙ୍କର ଯେଉଁ ସୁବିଧା ଅସୁବିଧାରେ ଆପଣ ବଞ୍ଚିତ ରହିଛନ୍ତି, ଆମେ ଲଢ଼େଇ କରିବୁ ଆପଣ କେମିତି ସଦାସର୍ବଦା ଖୁସିରେ ରହିବା ପାଇଁ।
ଆଜି ଏକ ଏଭଳି ଶୁଭ ଦିନ ଆମମାନଙ୍କ ଭାଗ୍ୟରେ ଆସିଛି, ତାହା ଅତି ଆନନ୍ଦର ଦିନ। ଆଜି ମୁଁ ବରଦା ଶତପଥୀ, ବଜ୍ରକ୍ରୀଡ଼ାର ସମ୍ପାଦକ, ମୋର ସମସ୍ତ ୱେବ୍ ଚ୍ୟାନେଲର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ଭଳି ଦିନରେ ଆମେ ଆଜି ଆମ ସଂଘକୁ ପ୍ରତିଷ୍ଠା କରିପାରିଲେ। ଆଗାମୀ ଦିନରେ ଏ ସଂଘକୁ ନେଇ ଆମେ ରାଜ୍ୟରେ ଥିବା ସବୁ ଗଣମାଧ୍ୟମର, ୱେବ୍ ଚ୍ୟାନେଲ୍ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା। ସେଥିପାଇଁ ଏ ସଂଘର୍ଷକୁ ଆଗେଇ ନେବା ପାଇଁ ପୂର୍ଣ୍ଣବାବୁଙ୍କ ଭଳି ଜଣେ ଯୋଦ୍ଧା ଦରକାର ଥିଲା, ଯେଉଁ ଯୋଦ୍ଧାକୁ ଆଜି ଆମେ ସଭାପତି ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ପୂର୍ଣ୍ଣବାବୁଙ୍କୁ ଓ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।